Welcome friends, ଆଜି ଆମେ ଜାଣିବା କାହିଁକି ରେଲୱେ ଟ୍ରାକ୍ର ସ୍ଲିପର ଗୁଡ଼ାକରେ ଲାଲ ଓ ଧଳା ରଙ୍ଗ ଲଗାଯାଏ। ଜାଣିବା ପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ବର୍ତ୍ତମାନ ଭାରତୀୟ ରେଲୱେ ଦ୍ୱାରା ପ୍ରାୟ ସମସ୍ତ ଟ୍ରାକ୍କୁ ଲାଲ ଓ ଧଳା ରଙ୍ଗର ରଙ୍ଗରେ ରଙ୍ଗୀନ କରାଯାଉଛି। ଏହାଦ୍ୱାରା ରେଲୱେ ଟ୍ରାକ୍ ଗୁଡ଼ାକ ସୁନ୍ଦର ଦେଖାଯାଏ। ରଙ୍ଗ କରିବା ଦ୍ୱାରା କଂକ୍ରିଟ ସ୍ଲିପର ଓ ଲୁହାର ଟ୍ରାକ୍ ବହୁତ ଦିନ ଯାଏଁ ଭଲ କଣ୍ଡିସନରେ ରହିଥାଏ, ଯାହାଦ୍ୱାରା ଟ୍ରେନ୍ର ସୁରକ୍ଷା ମଧ୍ୟ ବଢ଼ିଥାଏ। ରଙ୍ଗ କରିବା ଦ୍ୱାରା ମେଣ୍ଟେନାନ୍ସର ଟାଇମ୍ ମଧ୍ୟ ବଢ଼ିଯାଏ। ଏହାଦ୍ୱାରା ଦୂରରୁ ଭାଙ୍ଗିଥିବା ବା କ୍ଷତିଗ୍ରସ୍ତ ଥିବା ସ୍ଲିପରକୁ ସ୍ପଟ୍ କରିବା ଇଜିଲି ହେଇଥାଏ। ପ୍ରଥମେ ଯେଉଁ ଟ୍ରାକ୍ ବ୍ୟସ୍ତ ରେଲୱେ ଷ୍ଟେସନ ଦେଇ ପାସ୍ କରୁଥିଲା, ସେଇଠି ଖାଲି ରଙ୍ଗ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ପ୍ରାୟ ସମସ୍ତ ସ୍ଥାନରେ ରଙ୍ଗ କରିବା ଆରମ୍ଭ ହେଇଗଲାଣି। ଏବେ ଆମେ ଜାଣିବା କାହିଁକି କେବଳ ଲାଲ ଓ ଧଳା ରଙ୍ଗର ରଙ୍ଗ ହିଁ ପ୍ରୟୋଗ କରାଯାଏ। ଏହି ରଙ୍ଗକୁ ଛାଡ଼ିକି ଆଉ କୌଣସି ବି ରଙ୍ଗ କ'ଣ ପାଇଁ ଦିଆଯାଏ ନାହିଁ? ପ୍ରଥମ କାରଣ ହେଲା, ରେଲୱେ ତା'ର ସମସ୍ତ ବଡ଼ ବିଲ୍ଡିଂ ଗୁଡ଼ାକରେ ଲାଲ ଓ ଧଳା ରଙ୍ଗ ହିଁ ବ୍ୟବହାର କରେ। ଦ୍ୱିତୀୟ କାରଣ ହେଲା, ଲାଲ ଓ ଧଳା ରଙ୍ଗ ପ୍ରାରମ୍ଭିକ ରଙ୍ଗ, ଯାହାକି ବହୁତ ଶସ୍ତା ଓ ବହୁତ ବଡ଼ ମାତ୍ରାରେ ଉପଲବ୍ଧ ଅଟେ।
ଏଇଭଳିଆ ଆପଣମାନେ ଏଇ ଛୋଟ ଜିନିଷକୁ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜରୁର କହିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।